ସାଙ୍ଗମାନେ, ଆପଣମାନେ ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ବର୍ତ୍ତମାନ ମୁଁ ହଠାତ୍ ସକାଳୁ ସକାଳୁ ଗାଡ଼ି ନେଇକି କଟକରୁ ଫେରିଲା ପରେ ତାପରେ ଗାଡ଼ିର ପିକଅପ୍ କମିଗଲା ଆଉ ଗାଡ଼ିର ମାଇଲେଜ୍ କମିଗଲା, ଯେଉଁ ଆମର ସ୍ପିଡ଼ କୁହନ୍ତି ସେଇଟା ବି କମିଗଲା। ତାପରେ ଆସି ବ୍ୟାଟେରୀ ଖୋଲି ଦେଖିଲା ବେଳକୁ ବ୍ୟାଟେରୀରେ ପାଣି ନାହିଁ। ଆପଣମାନେ ଦେଖନ୍ତୁ, ଗାଡ଼ି ଅବିକା ଖୋଲିକିନା ତାର ବ୍ୟାଟେରୀର ଗୋଟେ ପାଣି ଯାଇକି ଆଣିଲି। ବର୍ତ୍ତମାନ ବ୍ୟାଟେରୀରେ ପାଣି ପଶିବ। କାହିଁକିନା ବ୍ୟାଟେରୀଟା ଆଜି ପୁରା ଶୁଖିଲା ହେଇଯାଇଛି ଆଉ ବ୍ୟାଟେରୀରେ ପାଣି ନ ପୁରିଲେ ଠିକ୍ ଟାଇମ୍ରେ, ମୋର ବି ଆଉ ମନେ ନଥିଲା, ଠିକ୍ ଟାଇମ୍ରେ ପାଣି ଆଉ ପୁରେଇ ହେଲାନି ବ୍ୟାଟେରୀରେ, ଯାହାଫଳରେ କି ବ୍ୟାଟେରୀଟା ପୁରା ଶୁଖିଗଲା। ଆଉ ବ୍ୟାଟେରୀ ପୁରା ଶୁଖିଗଲା ମାନେ ବ୍ୟାଟେରୀଟା ଖରାପ ହେଇଯିବ। ତ ସେଥିପାଇଁ ସବୁବେଳେ ବ୍ୟାଟେରୀ ଗାଡ଼ି ଯେତେବେଳେ ବି ଆଣିବେ, ବ୍ୟାଟେରୀ ଗାଡ଼ିରେ ଧ୍ୟାନ ଦେବେ, ତା'ର ବ୍ୟାଟେରୀରେ ପାଣିଟା ସଫିସିଏଣ୍ଟ ପଶିବେ, ମାନେ କେତେବେଳେ ବି ସର୍ଟ ନ ହେଉ ପାଣିଟା। ଆଉ ପାଣିଟା ସର୍ଟ ହେବ ମାନେ ବ୍ୟାଟେରୀଟା ଶୀଘ୍ର ଖରାପ ହେଇଯିବ। ଆପଣମାନେ ଦେଖନ୍ତୁ, ବ୍ୟାଟେରୀ ପୁରା ଶୁଖିଲା। ଦେଖନ୍ତୁ, ବ୍ୟାଟେରୀ ପୁରା ଶୁଖିଲା, ବ୍ୟାଟେରୀ ଭିତରେ ଟିକେ ବି ପାଣି ନାହିଁ। ମୋର ଆଉ ମନେ ରହିଲାନି, ବ୍ୟାଟେରୀ ଉପରେ ଆଉ ଧ୍ୟାନ ରହିଲାନି। ଆଉ ମଟରରେ ଗିଅର ଅଏଲଟା ପଶିଲା ଆଉ ବ୍ୟାଟେରୀ ଧୀରେ ବର୍ତ୍ତମାନ ପାଣି ପୁରେଇବା। ହଁ, ସେ ଦେଖିପାରୁଥିବେ, ଏଇ ପାଣିଟା ବର୍ତ୍ତମାନ ଆମର ଯେଉଁ ଡିଷ୍ଟିଲ୍ ୱାଟର, ଯେଉଁ ସେଇ ୱାଟରଟା ବର୍ତ୍ତମାନ ଗାଡ଼ି ବ୍ୟାଟେରୀ ଧୀରେ ପୁରେଇ। ଆଉ ନହେଲେ ଯେତେବେଳେ ମୁଁ ଦେଖିଲି ହଠାତ୍ ହଠାତ୍ ଯେତେବେଳେ ଗାଡ଼ିର ସ୍ପିଡ଼ କମିଗଲା, ତାପରେ ମାଇଲେଜ୍ ଯେଉଁଠି ଧର 70-80 କିଲୋମିଟର ଯାଉଥିଲା, ସେଠି ହଠାତ୍ 50-60କୁ ପଳେଇଲା। ତାପରେ ମୁଁ ଆସିକି ଖୋଲିକିନା ଦେଖିଲା ବେଳକୁ ଏଇ ବ୍ୟାଟେରୀର ପାଣି ନାହିଁ। ତା ଦେହରେ ପୁଣି ବ୍ୟାଟେରୀ ପାଣିଟା ପୁରେଇ ଦେଲେ। ତାପରେ ଆମର ଯେଉଁ ମଟର ଆପଣମାନେ ଦେଖୁଛନ୍ତି, ମଟରରେ ବର୍ତ୍ତମାନ ଗିଅର ଅଏଲ୍, ମଟରରେ ଅବିକା ଗିଅର ଅଏଲ୍ ପଶିଲା। ବର୍ତ୍ତମାନ ପୁରା ଗାଡ଼ି ଚାଲୁଥିବା ଅବସ୍ଥାରେ ବି, କାହିଁକିନା ଏସବୁ ଜିନିଷ କଭର ହେଇକି ରହିବ ନା, ତ ୟା ଭିତରେ ଅଳିଆ ମଳିଆ ସବୁ ଲାଗିକିନା ରହିବ। ଆପଣମାନେ ତାପରେ ସବୁବେଳେ ବ୍ୟାଟେରୀ ଗାଡ଼ିର ସବୁବେଳେ ଧ୍ୟାନ ଦେବେ ତାର, ଯଦି ପାଣି ବାଲା ବ୍ୟାଟେରୀ ହେଇଥିବ। ଆଉ ଶୁଖିଲା ବ୍ୟାଟେରୀରେ ତ ବ୍ୟାଟେରୀ ଉପରେ ଧ୍ୟାନ ଦେବାର ନାହିଁ, କେବଳ ମଟର, ଆମର ଯେଉଁ ମଟରଟା ତାରି ଉପରେ ଧ୍ୟାନ ଦେବାର ଅଛି କେବଳ, କାହିଁକିନା ତା ଦେହରେ ଗିଅର ଅଏଲ୍ ନ ପୁରେଇଲା ମାନେ ଗାଡ଼ି ଚାଲିବନି, ମାନେ ମଟର ଉପରେ ପ୍ରେସର ପଡ଼ିବ, ମଟର ଖରାପ ହେଇଯିବ। ଆଉ ଏମିତିଆ ଆମର ଏମିତିଆ ଯେତିକ ଗାଡ଼ି, ଏସବୁ ପାଣି ବାଲା ବ୍ୟାଟେରୀ, ଆମର ପାଣି ବାଲା ବ୍ୟାଟେରୀ, ୟା ଭିତରେ ସଫିସିଏଣ୍ଟ ବ୍ୟାଟେରୀ ପାଣିଟାକୁ ସଫିସିଏଣ୍ଟ ଠିକ୍ଠାକ୍ ରଖିବାକୁ ପଡ଼ିବ, ନହେଲେ ନାହିଁ ବ୍ୟାଟେରୀ ଶୁଖିଗଲା ମାନେ ବ୍ୟାଟେରୀ ଖରାପ ହେଇଯିବ। ଆଉ ବ୍ୟାଟେରୀ ଖରାପ ହେଇଗଲା ପରେ ବ୍ୟାଟେରୀ ଅବିକା ଗୋଟେ ବ୍ୟାଟେରୀ ଦାମ ମିନିମମ୍ ତ 10-12 ହଜାର ଟଙ୍କା ହେଇଥିବ। ତେଣୁକରି ସବୁବେଳେ ଆମେ ବ୍ୟାଟେରୀ ଉପରେ ଧ୍ୟାନ ଦେଇକିନା ବ୍ୟାଟେରୀଟାକୁ ମାନେ ଠିକ୍ଠାକ୍ ରଖିବା। ଆଉ ତ ବର୍ତ୍ତମାନ ମୁଁ ଟିକେ ଯାଉଛି ଗାଡ଼ିର, ଆପଣମାନଙ୍କୁ ତ ଯାହା ଦେଖିବା କଥା ଦେଖେଇଲି, ଯାଉଛି ଗାଡ଼ିରେ ଟିକେ ପାଣିଟା ପୁରେଇ ଦିଏ। ଆଉ ପାଣିଟା ପୁରେଇ ସାରିଲା ପରେ ଦେଖିବା, ଗାଡ଼ିଟାକୁ ପୁଣି ଚାର୍ଜ ବସିବ। ଗାଡ଼ିଟା ଚାର୍ଜ ବସିଲା ପରେ ତାପରେ ଯାଇ ଯୁଆଡ଼େ ଯିବା। ଆଉ ବର୍ତ୍ତମାନ ମୁଁ ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାହିଁକିନା ଏମିତି ଏମିତି ଭିଡ଼ିଓ ମୁଁ ସବୁବେଳେ ବନେଇବି। ଆପଣଙ୍କୁ କେଉଁ ଭିଡ଼ିଓଟା।